ଡାଲମିଆ ସିମେଣ୍ଟର କେପି ପାୱାର ପ୍ଲାଣ୍ଟ ବନ୍ଦ ପାଇଁ ନିର୍ଦ୍ଦେଶ ହୋଇଛି। ବନ୍ଦ ପାଇଁ ଫ୍ୟାକ୍ଟ୍ରି ଆଣ୍ଡ୍ ବଏଲର୍ ଡେପୁଟି ଡାଇରେକ୍ଟର ଯାହା ନିର୍ଦ୍ଦେଶ ଦେଇଛନ୍ତି, ଏନେଇ ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ମାଝୀ। ଯେ ପର୍ଯ୍ୟନ୍ତ ସୁରକ୍ଷା ସମ୍ପର୍କିତ କାମ ନ ସରିଛି, ବନ୍ଦ ପାଇଁ ନିର୍ଦ୍ଦେଶ ହୋଇଛି। ଗତ 16 ତାରିଖରେ କୋଇଲା ହପର ପଡ଼ି 3 ଶ୍ରମିକଙ୍କର ଜୀବନ ଯାଇଥିଲା ଏବଂ ଏହାପରେ ପ୍ରଶାସନ ଆକ୍ସନ ମୋଡକୁ ଆସିଥିବା ଦେଖିବା ପାଇଁ ମିଳିଛି ଏବଂ ଏବେ ଡାଲମିଆ ସିମେଣ୍ଟର କେପି ପାୱାର ପ୍ଲାଣ୍ଟ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ହୋଇଛି ପ୍ରଶାସନ ତରଫରୁ। ବନ୍ଦ ପାଇଁ ଫ୍ୟାକ୍ଟ୍ରି ଆଣ୍ଡ୍ ବଏଲର୍ ଡେପୁଟି ଡାଇରେକ୍ଟରଙ୍କ ନିର୍ଦ୍ଦେଶ ରହିଛି। ଏନେଇ ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ମାଝୀ। ଯେ ପର୍ଯ୍ୟନ୍ତ ସୁରକ୍ଷା ସମ୍ପର୍କିତ ସମସ୍ତ କାମ ନ ସରିଛି, ଯାଞ୍ଚ ନ ସରିଛି, ସେ ପର୍ଯ୍ୟନ୍ତ ବନ୍ଦ ରହିବ। ଅଧିକ ସୂଚନା ପାଇଁ ପବନ ତିୱାରୀ ଆମ ସହିତ ଯୋଡ଼ି ହେବେ ଏବଂ ଆମେ ଅପଡେଟ୍ ମଧ୍ୟ ନେବା ଯେ କ'ଣ ପ୍ରକୃତରେ ସରକାର ତରଫରୁ ନିଷ୍ପତ୍ତି ଆସିଛି ବା ପ୍ରଶାସନ ତରଫରୁ ଏ ନିର୍ଦ୍ଦେଶ ଆସିଛି। ଲାଇଭ୍ ଆମ ସହିତ ଯୋଡ଼ି ହେଲେଣି ପବନ ତିୱାରୀ। ପବନ, ଜାଣିବା ପାଇଁ ଚାହିଁବି ଯେ ଇଏ ଯେଉଁ ସଦ୍ୟତମ ସୂଚନା ଆସୁଛି ଯେ ଡାଲମିଆ ସିମେଣ୍ଟରେ ଯେହେତୁ ଅଘଟଣ ଘଟିଥିଲା, 3 ଶ୍ରମିକଙ୍କର ଜୀବନ ଯାଇଥିଲା, ଏହାପରେ କେପି ପାୱାର ପ୍ଲାଣ୍ଟ ବନ୍ଦ କରିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଆସିଛି ଯେ ପର୍ଯ୍ୟନ୍ତ ଯାଞ୍ଚ ପଡ଼ତାଲ କାମ ସମ୍ପୂର୍ଣ୍ଣ ଭାବରେ ନ ସରିଛି।
ଦେଖନ୍ତୁ ରଶ୍ମି, କହିବା ପାଇଁ ଚାହିଁବି, ନିଶ୍ଚିତ ଉପରେ ଯେତେବେଳେ ତିନୋଟି ଅମୂଲ୍ୟ ଜୀବନ ଯାଇଛି, ପରିବାର ନିଜର ବାପା ତ କିଏ ନିଜର ସ୍ୱାମୀଙ୍କୁ ହରାଇଛନ୍ତି, ଏଭଳି ଅଘଟଣ ସମୟରେ କାହିଁକି ଅଘଟଣ ହେଇଥିଲା ଏ ପ୍ରଶ୍ନ ଆମେ ବାରମ୍ବାର ଓଟି ମାଧ୍ୟମରେ ଉଠେଇଥିଲେ ଏବଂ ଲୋକମାନେ ମଧ୍ୟ ଯେଉଁମାନେ ଅଛନ୍ତି ଶ୍ରମିକମାନେ ସେମାନେ ମଧ୍ୟ ଦାବି ଜଣାଇଥିଲେ। ତେବେ କଥା ହେଉଛି ପଛରେ ହେଉ ପଛେ ଫ୍ୟାକ୍ଟ୍ରି ଆଣ୍ଡ ବଏଲର ଡିପାର୍ଟମେଣ୍ଟ ଯେଉଁ ରହିଛି ରାଉରକେଲାରେ ସେମାନେ ଏ ଉପରେ ଆକ୍ସନ ନେଇଛନ୍ତି ଡାଲମିଆ ସିମେଣ୍ଟ ଲିମିଟେଡ୍ ଉପରେ ଏବଂ ଯେଉଁ କେପଟି ପାୱାର ପ୍ଲାଣ୍ଟ ଯେଉଁ ରହିଛି ଯେଉଁଠି ଅଘଟଣ ଘଟିଲା ଏବଂ ପାଖାପାଖି 40 ଘଣ୍ଟା ସମୟ ପରେ ତିନୋଟି ଡେଡ୍ ବଡି ଉଦ୍ଧାର ହେଲା, ଏ ଉପରେ ଆକ୍ସନ ନିଆଯାଇଛି ଏବଂ ଯେ ପର୍ଯ୍ୟନ୍ତ ସେଫ୍ଟି ମେଜରମେଣ୍ଟ ସୁରକ୍ଷା ସମ୍ବନ୍ଧିତ ସମସ୍ତ କାର୍ଯ୍ୟକ୍ରମ ସମସ୍ତ ବ୍ୟବସ୍ଥା ଯେ ପର୍ଯ୍ୟନ୍ତ ଡାଲମିଆ ସିମେଣ୍ଟ ଲିମିଟେଡ୍ କରିବେ ନାହିଁ ସେ ପର୍ଯ୍ୟନ୍ତ କେପଟି ପାୱାର ପ୍ଲାଣ୍ଟ ବନ୍ଦ ରହିବ। ଏ ସୂଚନା ଦେଇଛନ୍ତି ସୁନ୍ଦରଗଡ଼ର ଅତିରିକ୍ତ ଜିଲ୍ଲାପାଳ ଯେଉଁ ରହିଛନ୍ତି ଅଭିମନ୍ୟୁ ମାଝୀ, ସେ ସୂଚନା ଦେଇଛନ୍ତି। ତେବେ କଥା ହେଉଛି ଯେ ଯେଉଁ ସେଫ୍ଟି ମେଜରମେଣ୍ଟ ବା ଏ ସୁରକ୍ଷା ସମ୍ବନ୍ଧିତ କାର୍ଯ୍ୟକ୍ରମ କେତେ ଦିନ ଲାଗିବ ଏବଂ କେବେ ସରିବ ଏବଂ ଆଗକୁ ଯେମିତି ଏଭଳି ଅଘଟଣ ନ ଘଟେ ଏବଂ ଆଗକୁ ଯେମିତି ଶ୍ରମିକଙ୍କ ଜୀବନ ଯେମିତି ନ ଯାଏ, ଏ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ରଶ୍ମି,
ଜାଣିବା ପାଇଁ ଚାହିଁବି ଯେଉଁ ଶ୍ରମିକଙ୍କର ମୃତଦେହ ଉଦ୍ଧାର ହୋଇଥିଲା, ଜଣଙ୍କର ମୃତଦେହ ଉଦ୍ଧାର ପରେ ତାଙ୍କ ପରିଚୟ ମିଳିଥିଲା ଏବଂ ସହାୟତା ରାଶି ମଧ୍ୟ କମ୍ପାନୀ ତରଫରୁ ଘୋଷଣା କରାଯାଇଥିଲା। ବାକି ଯେଉଁ 2 ଶ୍ରମିକଙ୍କ ମୃତଦେହ ମିଳିଥିଲା ସେମାନଙ୍କ ପରିଚୟ ଏବଂ ସହାୟତା ରାଶି ଏ ବାବଦରେ କିଛି ଅପଡେଟ୍ ଆସୁଛି କି?
ଦେଖନ୍ତୁ ରଶ୍ମି, କହିବା ପାଇଁ ଚାହିଁବି ତିନି ଜଣ ଯୋଉ ଚାପି ହୋଇକି ରହିଥିଲେ ତିନି ଜଣଙ୍କର ପରିଚୟ ମିଳିସାରିଛି। ସେ ତିନି ଶ୍ରମିକ ଯାହା ପୂର୍ବରୁ କୁହାଯାଉଥିଲା ତିନି ଜଣ ଶ୍ରମିକଙ୍କ ଯୋଉ ଏବେ ପୋଷ୍ଟମର୍ଟମ ପାଇଁ ରାଉରକେଲାକୁ ନିଆଯାଇଛି। ରାଉରକେଲା ସରକାରୀ ହସ୍ପିଟାଲରେ ତିନି ଜଣ ଯୋଉ ଶ୍ରମିକ ଥିଲେ ତାଙ୍କର ମୃତ ଶରୀରକୁ ପୋଷ୍ଟମର୍ଟମ କରାଯିବ ଏବଂ ତାପରେ ବେଦବ୍ୟାସ ଯିବ ଏବଂ ତାପରେ ସେଠି ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଏବଂ ଯୋଉ କମ୍ପାନସେସନ କଥା ଯୋଉ କୁହାଯାଉଛି, ତିନି ପରିବାର ଯୋଉ ଥିଲେ ତାଙ୍କର ଯୋଉ ସାଲାରୀ ଷ୍ଟ୍ରକ୍ଚର ଯାହା ଥିଲା, ସେମାନେ ଯୋଉ କାମ କରୁଥିଲେ ତାରି ଉପରେ ଆଲୋଚନା କରାଯାଇଛି ଏବଂ ଯାହା ପ୍ରଥମ ପରିବାର ଏବଂ ଦ୍ୱିତୀୟ ପରିବାର ଥିଲେ ତାଙ୍କୁ 25 ଲକ୍ଷ ଟଙ୍କା ଲେଖାଏଁ ଦିଆଯାଇଛି ଏବଂ ତୃତୀୟ ପରିବାର ଯୋଉ ଥିଲେ ତାଙ୍କୁ ମଧ୍ୟ ପାଖାପାଖି 30 ଲକ୍ଷ ଟଙ୍କା ଦିଆଯାଇଛି। ତା ସହିତ ତାଙ୍କର ସ୍ତ୍ରୀଙ୍କୁ ଚାକିରି ଦେବା କଥା ହଉ କି ତାଙ୍କ ଛୁଆଙ୍କୁ ପାଠ ପଢ଼ା କଥା ହଉ, ଏ ତମାମ ବିଷୟକୁ ନେଇକି ମଧ୍ୟ ଆଲୋଚନା ହେଇଛି ଏବଂ ତାଙ୍କୁ କୁହାଯାଇଛି ଏବଂ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି କମ୍ପାନୀ ତରଫରୁ ଯେ କ୍ଷତିପୂରଣ ବାବଦକୁ 25 ଲକ୍ଷ ଟଙ୍କା ସାଙ୍ଗକୁ ଅନ୍ୟାନ୍ୟ ମଧ୍ୟ ସବୁ ସୁବିଧା ଦିଆଯିବ। କିନ୍ତୁ କଥା ହେଉଛି ବାରମ୍ବାର ମଧ୍ୟ ମୁଁ କହିବା ପାଇଁ ଚାହିଁବି ଯେ ଏତେ ବଡ଼ ଅଘଟଣ ଯେତେବେଳେ ଘଟୁଛି, ତିନି ତିନି ଶ୍ରମିକଙ୍କ ଜୀବନ ଯାଉଛି,
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ପବନ ତିୱାରୀ ଅଧିକ ସୂଚନା ଦେଉଥିଲେ ବାବଦରେ।